ମୋ ନାଁ ମିନି ବିଶ୍ୱାଳ।
ଆପଣଙ୍କ ଗାଁ ନା?
ଜଳି ସାହି।
ଆଚ୍ଛା, ଆଗରୁ ଆପଣଙ୍କର ରାସ୍ତାର କ'ଣ ଅସୁବିଧା ଥିଲା?
ବହୁତ ପ୍ରୋବ୍ଲେମ୍ ଥିଲା। ପାଣି କାଦୁଅରେ ବୁଲୁଥିଲୁ, ଆଣ୍ଠୁଏ ଆଣ୍ଠୁଏ କାଦୁଅ, ବହୁତ ଅପରିଷ୍କାର ଥିଲା। ଏବେ ପରିଷ୍କାର ହେଲା। ଆମ ନିତୁ ଦିଦି ଥିଲେ, ସେ କୁଆଡ଼େ କ'ଣ କେମିତି କରିକି ରାସ୍ତା କାମ କରିଲେ।
ଏବେ କେମିତି ଚାଲୁଛନ୍ତି?
ଏବେ ଠିକ୍ ଚାଲୁଛନ୍ତି। ପିଲାମାନେ ଖେଳକୁଦ କରୁଛନ୍ତି, ବହୁତ ପରିଷ୍କାର, ବହୁତ ଭଲ।
ଆପଣଙ୍କୁ କ'ଣ ଲାଗୁଛି ଏବେ?
ଏବେ ଖୁସି ଲାଗୁଛି, ବହୁତ ଭଲ।
ଆପଣ କାହାକୁ ଧନ୍ୟବାଦ ଜଣାଇବେ ଏଥିପାଇଁ?
ଆମ ନୀତି ଦିଦିକୁ ବହୁତ ଧନ୍ୟବାଦ, ବହୁତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଥିବାରୁ ହିଁ ଆମର ରାସ୍ତା କାମ କଲେ, ବହୁତ କାମ କରିଛନ୍ତି, ପିଲାମାନେ ଖେଳକୁଦ କରୁଛନ୍ତି, ବହୁତ ଭଲ।
ଆଜି ମୁଁ ଅଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକର ଜଳି ସାହିରେ। ଏହାର ମୁଁ ଇସ୍ୟୁ ଭିଡ଼ିଓ ଡିସେମ୍ବର ଶେଷ ସୁଦ୍ଧା ମୁଁ କମ୍ପ୍ଲିଟ୍ କରିଦେଇଥିଲି। ଏହାପରେ ତାର ପ୍ରୋସେସ୍ ଚାଲିଥିଲା। ଆଉ ଆଜି ଖାଲି ମିନି ବିଶ୍ୱାଳଙ୍କର ଏ ଅସୁବିଧା ନଥିଲା, ଟୋଟାଲ ଗାଁର ଅସୁବିଧା ଥିଲା। ରାସ୍ତା ନଥିଲା, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା ଲୋକମାନଙ୍କୁ। ବର୍ଷା ଦିନରେ ଘରେ ପାଣି ପଶି ଯାଉଥିଲା, ରାସ୍ତା ଉପର କାଦୁଅ ହେଇକି ଯିବା ଆସିବା ଅସୁବିଧା ହେଉଥିଲା। କିନ୍ତୁ ଏହାର ଯେତେବେଳେ ମୁଁ ଇସ୍ୟୁ ଭିଡ଼ିଓ କରିଥିଲି ଏବଂ ଏହା ତାପରେ ହେଉଛି ମ୍ୟୁନିସିପାଲିଟିରେ ମୁଁ ଏ ବିଷୟରେ ଜଣାଇଥିଲି, କର୍ପୋରେଟରକୁ ଜଣାଇଥିଲି। ତାପରେ ସେମାନେ ଆସିକି ଗାଁ ସର୍ଭେ କରିଥିଲେ। ରାସ୍ତା କରିବା ପାଇଁ ସେମାନଙ୍କର ମେଜରମେଣ୍ଟ ସରିଥିଲା। ତାପରେ ସେମାନେ ରାସ୍ତା କାମ ଆରମ୍ଭ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ, ଦେନ୍ ଆଜି କ'ଣ କାମ ଚାଲିଛି କହିବେ।
ମ୍ୟାଡ଼ାମ୍ ନମସ୍କାର, ମୋ ନାଁ ହରିଶ୍ଚନ୍ଦ୍ର ମୁର୍ମୁ, ମୁଁ ପୂର୍ବତନ କର୍ପୋରେଟର। ଆଉ ଯେହେତୁ ଆମର ଏଇନା ଜଳିମୁଣ୍ଡା ସାହିରେ ସେମିତି ଡେଭଲପମେଣ୍ଟ କାମ ଯେତିକି ହେଇଛି, ଆଗକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମର ରାସ୍ତା କାମ ସବୁ ମପା ଚାଲିଛି। ଆମର ଜେଇ ସାର୍ ବି ଅଛନ୍ତି, ତା ସହିତ ଆମ ଜଳିମୁଣ୍ଡା ସାହିର ଯେଉଁ ଅଗ୍ରଣୀ କ୍ଲବର ପିଲାମାନେ ସହଯୋଗ କରୁଛନ୍ତି। ଆଉ ଆମେ ଚେଷ୍ଟା କରିବା ରାସ୍ତା ଯେତିକି ଅଛି ସବୁ ମପା ହେବ, ତାପରେ ଡ୍ରେନ୍ ଗୋଟେ ବି ଅଛି, ସେଇଟା ଡ୍ରେନ୍ଟା ବି ହେବ। ତାପରେ ଜଳିସ ମୁଣ୍ଡା ସାହି ଯେଉଁ ଥିଲା ପୂର୍ବରୁ, ଏଇନା ଟିକେ ସମ୍ପୂର୍ଣ୍ଣ ଚେଞ୍ଜ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଆପଣମାନ ସମସ୍ତଙ୍କର ସହଯୋଗ ତ ଆମେ ନିହାତି ଆଶା କରିବୁ। ଆଉ ବାକି ରହିଲା ଜଳିମୁଣ୍ଡା ସାହି, ଜଳିମୁଣ୍ଡା ସାହି ନ ରହିକି ତାକୁ ଟିକେ ଆଉ ଟିକେ ଆଧୁନିକ କଲୋନୀ କରିବାକୁ ଚେଷ୍ଟା ଆମେ। ଧନ୍ୟବାଦ।
ଏଇ କାମଟି ଜାଗା ମିଶନ ତରଫରୁ ମ୍ୟୁନିସିପାଲିଟି ଦେଇଥିଲେ ଜାଗା ମିଶନକୁ, ଜାଗା ମିଶନ ତରଫରୁ ଏ କାମ ହେଇଛି।
ସାର୍, ଆପଣଙ୍କ ପରିଚୟ ଦେବେ ଆଉ ଆଜି କ'ଣ କାମ ଚାଲିଛି ଆପଣଙ୍କ ତରଫରୁ କହିବେ।
ମୁଁ ବିଏମ୍ସି ତରଫରୁ ଆସିଛି। ୱାର୍ଡ଼ ସରକାର ହେଲା ଜଳିମୁଣ୍ଡା ସାହି ମୁର୍ମୁ ସାରଙ୍କର ତାଙ୍କର ତତ୍ତ୍ୱାବଧାନରେ ଯାହା ହେବା କଥା ସିଏ ସେଇ ଅନୁସାରେ ଦେଖେଇବେ, ସେଇ ଅନୁସାରେ କାମ ହେବ ଆପଣଙ୍କର। ଆଉ କ'ଣ?
ସାର୍, ଆପଣଙ୍କ ନାଁଟା ସାର୍?
କବିରାଜ ପ୍ରଧାନ।
ଆଚ୍ଛା, ଆଉ କେଉଁଠୁ ଆସିଥିଲେ ସାର୍?
ବିଏମ୍ସିରୁ।
ସାର୍, କେତେ ଦିନ ଭିତରେ ପୁଣି କାମ କମ୍ପ୍ଲିଟ୍ ହେବାର ଅଛି?
ଏଇଟା ମାସେ ଦେଢ଼ ମାସ ଭିତରେ ହେଇଯିବ ପ୍ରାୟ।
ସାର୍, ଖାଲି ରାସ୍ତାଟା ନା ଆଉ କ'ଣ କାମ ଆପଣଙ୍କର?
ରାସ୍ତା, ଡ୍ରେନ୍,
ଆପଣଙ୍କର ରାସ୍ତା ହେବ, ତା ମୁର୍ମୁ ବାବୁ ତା ଦେଖେଇବେ, ଡ୍ରେନ୍ ବି ହେଇପାରେ।
ଡ୍ରେନ୍, ଡ୍ରେନ୍, ଡ୍ରେନ୍।
ଆଜ୍ଞା ସାର୍, thank you.
ଏହି ରାସ୍ତା କାମଟି ଆରମ୍ଭ ହେଇଥିଲା ଜାନୁଆରୀ ମାସରେ, 2022 ମସିହା ଜାନୁଆରୀ ମାସରୁ ଆରମ୍ଭ ହେଇକି ଏହାର କାମ ଶେଷ ହେଇଯାଇଥିଲା ଜୁନରେ। ରାସ୍ତା ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଥିଲା ଏବଂ ପାଖାପାଖି 53 ଲକ୍ଷ ଏହାର ବଜେଟ୍ ଥିଲା। ଆଉ ଏ କାମ ହେଇସାରିଛି। ଏଥିରେ ମୋର ଯେଉଁ ସହଯୋଗୀ ଅଫିସର ମାନେ ସମସ୍ତେ ଅଛନ୍ତି, ମୋର ସମସ୍ତଙ୍କୁ ଧନ୍ୟବାଦ। ଇଞ୍ଜିନିୟରଠୁ ଆରମ୍ଭ କରି କମିଶନରଙ୍କଠୁ ଆରମ୍ଭ କରି ଏବଂ ଲୋକାଲରେ ଯେଉଁ ଭାଇମାନେ ଏବଂ ଗାଁର ଲୋକମାନଙ୍କର ସହଯୋଗରେ ଆଜି ଏହାର ଇମ୍ପାକ୍ଟ ଆସିଯାଇଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଦେଖିବା ମୋର ଏ ଭିଡ଼ିଓଟିକୁ କେଉଁ ପ୍ରଣାଳୀରେ ଯାଇକି ସମସ୍ୟାର ସମାଧାନ ହେଲା ଏବଂ ଏ ଗାଁକୁ ରାସ୍ତା ହେଲା। ସେଇଭଳିଆ ମୋର ଏ ଭିଡ଼ିଓଟିକୁ ଦେଖୁଥିବା ଦର୍ଶକମାନେ ଅନ୍ୟ ଏରିଆରେ ଏଇଭଳିଆ କାମ କରନ୍ତୁ, ଯେମିତି ଆପଣମାନେ ବି ଇମ୍ପାକ୍ଟ ଆଚିଭ୍ କରିପାରିବେ। ମୁଁ ନୀତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।